ରାଇ ଭାଇଙ୍କ ବିଷୟରେ କ'ଣ କହିବି? ସିଏ ତାଙ୍କ ସହିତ ମୋର ସେଇ ଫିଲ୍ମରେ ହିଁ ଫାଷ୍ଟ ଦେଖା ହେଇଥିଲା। ବହୁତ ହି ବହୁତ ହି ବଢ଼ିଆ। ତାଙ୍କଠୁ ଶିଖିବାର ବହୁତ ଜିନିଷ ଥିଲା। ସେ ବହୁତ ଜିନିଷ ଶିଖିଲେ। ଆଜି ସେ ଥିଲେ ବୋଧେ ବହୁତ ହି ଖୁସି ହେଇଥାନ୍ତେ, କାରଣ ମୋର ମନେ ଅଛି, ସେ ନିଜେ ମୋତେ କହିଥିଲେ ଏଇ ଫିଲ୍ମରେ ସିଏ ତାଙ୍କର ଗୋଟେ ଚରିତ୍ର ଭିନ୍ନ ପ୍ରକାରର ଥିଲା, ଯେଉଁଟାକି ସବୁ ଚରିତ୍ରଠୁ ଅଲଗା। ସିଏ ପଜିଟିଭ୍ କ୍ୟାରେକ୍ଟର ହିଁ ଏ ଫିଲ୍ମରେ କରିଥିଲେ, କାରଣ ତାଙ୍କୁ ସବୁବେଳେ ଲୋକମାନେ ନେଗେଟିଭ୍ରେ ଦେଖି ଆସୁଥିଲେ। ଆଣ୍ଡ ମୁଁ ତାଙ୍କ ସହିତ ଯେତେବେଳେ କଥା ହୁଏ, ସେ ସେତେବେଳେ ମୋତେ କୁହନ୍ତି କି ଫିଲ୍ମଟା କେବେ ରିଲିଜ୍ ହେବ ମା? ସତରେ ମୁଁ ଅପେକ୍ଷା କରୁଛି ଫିଲ୍ମ ରିଲିଜ୍ ହେଲେ। ହେଲେ ଲୋକମାନେ ମୋତେ କେମିତି ଆକ୍ସେପ୍ଟ କରୁଛନ୍ତି, ମୁଁ ସେଇଟା ଦେଖିବାକୁ ଚାହୁଁଛି। ତ ଆଶା କରୁଛି ଏଇ ଫିଲ୍ମରେ ଆପଣ କିଛି ଗୋଟେ ନୂଆ ଜିନିଷ ଦେଖିବେ ରାୟ ଭାଇଙ୍କର, କି ନୂଆ ପରିଚୟ ତାଙ୍କର ଆସିବ, ସେ ନୂଆ ପ୍ରକାରର ଦେଖିବାକୁ ମିଳିବେ। ତ ପ୍ଲିଜ୍ ଆପଣ ଆସିବେ ନିଶ୍ଚିନ୍ତ ଏଇ ଫିଲ୍ମ ଦେଖିବାକୁ। ତାଙ୍କୁ ବି ଖୁସି ଲାଗିବ। ସିଏ ଯେଉଁଠି ବି ଅଛନ୍ତି, ନିଶ୍ଚିନ୍ତ ଦେଖୁଥିବେ ଆମକୁ, ସିଏ ବି ଖୁସି ଅନୁଭବ କରିବେ ଆପଣମାନେ ଯଦି ତାଙ୍କର ଏଇ ଆକ୍ଟିଂ, ଏଇ ରୋଲ୍କୁ, ଏଇ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିବେ। ତ ବାସ୍, ପ୍ରାଉଡ଼୍ ନାହିଁ, ପ୍ରାର୍ଥନା କରୁଛୁ ଏମିତି ହିଁ ଆମ ଓଡ଼ିଆ ସିନେମା ଚାଲୁ। ଆଉ ଏଇଟା ଯେଉଁ କୁହନ୍ତିନି, ମେ ବି କିଛିଟା ପ୍ରୋବ୍ଲେମ୍ ପାଇଁକି ଓଡ଼ିଆ ଫିଲ୍ମକୁ ସମସ୍ତେ ଏତେ ପସନ୍ଦ କରୁନଥିଲେ। ଯାହା ହଉ, ଲୋକମାନଙ୍କର ସୋଚ୍, ଥିଙ୍କିଙ୍ଗ ବଦଳୁଛି, ସେଇଥିପାଇଁ ଓଡ଼ିଆ ଫିଲ୍ମ ଚାଲୁଛି ଆଣ୍ଡ ଆଗକୁ ବି ଚାଲିବ। ଆକ୍ଚୁଆଲି ସେମିତି ଆପଣ ଯଦି ପଚାରିବେ, ମୁଁ କହିବାକୁ ଚାହିଁବି, ମୋ ପାଇଁ ସବୁବେଳେ କଣ୍ଟେଣ୍ଟ ହିଁ ହିରୋ। ମୋ ପାଇଁ କି ମୋ ସାମ୍ନାରେ କିଏ ଠିଆ ହେଇଛି, ସେଇଟା କେବେ ବି ଇମ୍ପୋର୍ଟାଣ୍ଟ ନଥାଏ। ସିଏ ମେ ବି ନ୍ୟୁ ହେଉ, ପୁରୁଣା ହେଉ, କିଛି ବି ହେଉ, ତା ଆକ୍ଟିଂ କେମିତି କରୁଛି ମୋ ପାଇଁ କେବେ ବି ମ୍ୟାଟର୍ ନାହିଁ। ମୋ ପାଇଁ ସବୁବେଳେ ମ୍ୟାଟର୍ ହେଉଛି କଣ୍ଟେଣ୍ଟ। ଯଦି ଆମର ସବଜେକ୍ଟଟାକୁ ହିଁ ମୁଁ ହିରୋ ଭାବେ ଦେଖେ, ସବଜେକ୍ଟଟା ଯଦି ଭଲ ଥିବ, ଓଭିୟସଲି ଫିଲ୍ମ ଭଲ ହେବ। ସେ ମୁଁ ଯିଏ ବି ମୋ ସାଇଡ଼୍ରେ କାମ କରେ ନାହିଁ, ଆଉ ମୁଁ ଚାହେଁ ମୁଁ ମୋର 100% ଦିଏ, ତାପରେ ସାମ୍ନାବାଲାର ସିଏ ବି 100% ଓଭିୟସଲି, କାରଣ କାମ କଲାବେଳେ କେହି କେବେ ବି ଚାହାନ୍ତିନି ଖରାପ କାମ କରିବା ପାଇଁ। ସମସ୍ତେ ନିଜର 100% ହିଁ ଦେଇଥାନ୍ତି। ତା ଭିତରୁ ହଁ, ଲୋକମାନଙ୍କୁ କିଛି ପସନ୍ଦ ଆସେ, କିଛି ପସନ୍ଦ ଆସେନି। ସେଇଟା ଲକ୍ ଉପରେ ଡିପେଣ୍ଡ କରୁଛି, କାହାକୁ କିଏ ଭଲ ଲାଗିଲା। କାରଣ ଫିଲ୍ମ ଆପଣମାନେ ବି ଦେଖୁଥିବେ, ଗୋଟେ ଗୋଟେ ଫିଲ୍ମ ଆପଣଙ୍କୁ ଭଲ ଲାଗେ, ସେଇ ଫିଲ୍ମ ଅନ୍ୟ ଜଣଙ୍କୁ ଭଲ ଲାଗେନି। ତା ବୋଲି ନୁହେଁ ଫିଲ୍ମ ଖରାପ ଅଛି, ଆମର ପସନ୍ଦ ଉପର କଥା। ତ ଯିଏ ଯେମିତି ପସନ୍ଦ କଲେ ସେମିତି। ତ ମୋର ପସନ୍ଦ ହେଉଛି କଣ୍ଟେଣ୍ଟ, ସବଜେକ୍ଟ ହେଉଛି ମୋ ପାଇଁକି ହିରୋ। ନାଇଁ, ବହୁତ ଖୁସି ଲାଗୁଛି କି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କଲାଣି, ଆଗକୁ ବଢ଼ିଲାଣି। ଆଶା କରୁଛୁ ଏମିତି ଆହୁରି ଆଗକୁ ବଢ଼ୁ ଆଉ ଆମମାନଙ୍କୁ ଏମିତି ଭଲ ଭଲ କାମ ମିଳୁ। ଆଉ ମେନ୍ ହେଉଛି ଅଡ଼ିଏନ୍ସ। ଅଡ଼ିଏନ୍ସ ମାନେ ଯଦି ଆମକୁ ପସନ୍ଦ କରିବେ, ନିଶ୍ଚିନ୍ତ ଆମ ଫିଲ୍ମ ହିଟ୍ ହେବ। ଆଉ ଅଡ଼ିଏନ୍ସ ମାନେ ଯଦି ଭାବିବେ ଏ ଓଡ଼ିଆ ଫିଲ୍ମ କିଏ ଯିବ ଦେଖିବାକୁ, ତାହେଲେ ତ ଓଭିୟସଲି ଓଡ଼ିଆକୁ ଆମ ଓଡ଼ିଆ ଲୋକ ହିଁ ପଛକୁ କରିଦେବେ। ତ ଆଗେ ଆମ ଓଡ଼ିଆ ଲୋକମାନଙ୍କୁ ହିଁ ଆଗକୁ ଆସିକି ହାତ ବଢ଼ିବାର ଅଛି। ତାଙ୍କ ଭରସାରେ ହିଁ ଆମେମାନେ ଆଗକୁ ଉଠିପାରିବୁ। ଆଣ୍ଡ ହଁ, ଏବେ ତ କପି ପେଷ୍ଟ ହେଉନି, ଟଚ୍, ସେଇଟା ଆପଣମାନଙ୍କ ମନରେ ଯେଉଁଟା ଥିଲା ଆମର କପି ପେଷ୍ଟ ଫିଲ୍ମ ହେଉଛି, ସେମିତି କିଛି ବି ନାହିଁ। ସବୁ ଆପଣଙ୍କୁ ସିନେମା ହଲ୍ ଆସିଲେ ହିଁ ଆପଣ ଜାଣିପାରିବେ ଫିଲ୍ମର ମହତ୍ତ୍ୱଟା କ'ଣ ଅଛି। ଆଉ ସେଇଟା ସବୁ ନିଜ କଣ୍ଟେଣ୍ଟ ଅଛି, ନୂଆ ନୂଆ ସବଜେକ୍ଟ ଉପରେ ହିଁ ଏଥର ଫିଲ୍ମ ହେଉଛି। ଡ୍ରିମ୍ କ୍ୟାରେକ୍ଟର, ମୋର ଡ୍ରିମ୍ ହେଉଛି ମୁଁ ସବୁ କ୍ୟାରେକ୍ଟରକୁ ଫୁଲଫିଲ୍ କରେ, that's ଇଟ୍। ଆଉ ସେମିତି କିଛି ନାହିଁ କି ଏମିତି, କାରଣ ଆଜ୍ ଏ ଆର୍ଟିଷ୍ଟ ମୁଁ ଚାହିଁବି ମୋତେ ଯେଉଁ ଅଭିନୟ ଦେଉଛନ୍ତି, ମୁଁ ସେତେବେଳେ ଆଜ୍ ଏ ଶ୍ରୁତି ଶୁଭଶ୍ରୀ ଆକ୍ଟ୍ରେସ୍ ହିସାବରେ ଯାଉନି, ମୁଁ ସେତେବେଳେ କ୍ୟାରେକ୍ଟରର ନେମ୍ ହିସାବରେ ଯାଉଛି। ତ ମୁଁ ସେ କ୍ୟାରେକ୍ଟରର ନେମ୍କୁ ଏଷ୍ଟାବ୍ଲିଶ କରିପାରେ, ସେଇଟାକୁ ଲୋକମାନଙ୍କୁ ତାକୁ ଦେଖିଲେ ଲୋକମାନେ ଫିଲ୍ କରନ୍ତୁ କି ଇଏ ସେଇ ଝିଅଟା, ସେ ସେଇଆ ନୁହେଁ। ସେଇଟା ହିଁ ମୋର ଡ୍ରିମ୍।